ରାଜ୍ୟପାଳଙ୍କର ଜଣେ ଓଡ଼ିଆ ଅଫିସର ମାଡ଼ ଖାଇଲା, କୁଆଡେ ଗଲା ତମର ଓଡ଼ିଆ ଅସ୍ମିତା? ଆଜି ଦିନରେ ଏଠି OMC, Odisha mining corporation ଅଛି, ବହୁତ ଓଡ଼ିଶାର ବେଶ କମ୍ପାନୀ ବି ଅଛନ୍ତି, ତାହେଲେ କୁଆଡ଼େ ଗଲା? କାହିଁକି ଗୁଜୁରାଟ ମିନେରାଲ ଡେଭଲପମେଣ୍ଟକୁ ଆପଣଙ୍କର ଦିଆଯାଉଛି, କେଉଁଟା ମାଛକୁଟା ମାଇନିଂ ଦିଆଯାଉଛି? ଦେଖନ୍ତୁ, GMDC ବିରୁଦ୍ଧରେ ଏ ବିକ୍ଷୋଭ। GMDC ହେଲା ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ, ଯେଉଁଟା ଅଛି ମାଛକୁଟା ଅଞ୍ଚଳରେ ଆପଣଙ୍କର କୋଲ୍ ମାଇନିଂ ବା କୋଇଲା ଖଣିବାକୁ ପରମିସନ୍ ପାଇଛି ଏବଂ ସେ ନିଲାମ ପାଇଛି। ଏବଂ ଆଜି ଯେଉଁ ଜନତା ବିରୋଧ କରୁଛନ୍ତି ଆଜି, କାରଣ ସେଇ କୋଲ୍ ମାଇନିଂ କି ବର୍ତ୍ତମାନର ଯିଏ ବିଧାୟକ ଅଗସ୍ତ୍ୟ ବାବୁ, ସେ ଆ ପୂର୍ବରୁ ବିରୋଧ କରିଥିଲେ, ସେ ତାକୁ ବିରୋଧ କରି ନେତା ହେଇଛନ୍ତି। ଏଇ ଯେଉଁ ବିରୋଧୀବାଲାଙ୍କ ଭୋଟରେ ସେ ନେତା ହେଇଛନ୍ତି, କିନ୍ତୁ ଆଜି ସେ ନିଜର ସ୍ୱାର୍ଥ ପାଇଁ କାହାକୁ GMDC ଫୋର୍ରେ ବାହାରିକିରି ବକ୍ତବ୍ୟ ଦେଉଛନ୍ତି। ପ୍ରଥମେ ଭୋଟର ବା ଜନତା ଜନାର୍ଦ୍ଦନ ହେଉଛନ୍ତି ଜଣେ ନେତା ପାଇଁ ଭଗବାନ। ସେ ବିଧାୟକ ହେଲା ପରେ ଆଜି ସେ କଥା ଭୁଲି ଯାଉଛନ୍ତି। ଏବଂ କମ୍ପାନୀବାଲା ବା ମୁଁ ଏଠି ପୁନର୍ବାର କହୁଛି, ଯେଉଁ ମୋହନ ସରକାର ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ମଧ୍ୟ ଆମର ଭଲ ପାଇବା ଥିଲା ଏବଂ ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଛି ନବୀନ ପଟ୍ଟନାୟକକୁ ହଟେଇକିରି। କିନ୍ତୁ ଆଜି ଦିନରେ ରାଜ୍ୟପାଳଙ୍କର ଜଣେ ଓଡ଼ିଆ ଅଫିସର ମାଡ଼ ଖାଇଲା, କୁଆଡେ ଗଲା ତମର ଓଡ଼ିଆ ଅସ୍ମିତା? ଆଜି ଦିନରେ ଏଠି OMC, Odisha mining corporation ଅଛି, ବହୁତ ଓଡ଼ିଶାର ବେଶ କମ୍ପାନୀ ବି ଅଛନ୍ତି, ତାହେଲେ କୁଆଡେ ଗଲା? କାହିଁକି ଗୁଜୁରାଟ ମିନେରାଲ ଡେଭଲପମେଣ୍ଟକୁ ଆପଣଙ୍କର ଦିଆଯାଉଛି, କେଉଁଟା ମାଛକୁଟା ମାଇନିଂ ଦିଆଯାଉଛି? ଏବଂ ପୁନର୍ବାର ମୁଁ କହୁଛି, ଯଦି ଏଠି ସାଧାରଣ ଜନତା ମାଇନିଂ କି ଚାହୁଁନାହାନ୍ତି, ସାଧାରଣ ଜନତା ବିରୋଧ କରୁଛନ୍ତି, କ'ଣ ଏଇଠି କାଲି କାରଣ ଆପଣ ଏଇଠି କେବଳ କୋଇଲା ଖଣି ଅଛି, ଆଉ କେଉଁଠି ନାହିଁ ଓଡ଼ିଶାରେ କି ଭାରତରେ ନାହିଁ? କାହିଁକି ସେଠି ନୁହଁ? ଏବଂ ସାଧାରଣ ଜନତା ବିରୋଧ କରୁଛନ୍ତି ଏଇଥିପାଇଁ, କାରଣ ସେଠି କୃଷିର ବା ସେଠି କୃଷିଜାତ ଦ୍ରବ୍ୟ ତାଙ୍କର ଭଲ ରକମ ଉତ୍ପାଦିତ ହେଉଛି। ଏବଂ ଆପଣ ସୋଲାର ପାୱାର ପ୍ଲାଣ୍ଟ ଦେଖନ୍ତୁ, ୱିଣ୍ଡ ଦେଖନ୍ତୁ ବା ଆପଣଙ୍କର କ'ଣ ଜଳଜ ବିଦ୍ୟୁତ ପ୍ରକଳ୍ପ, ସେଥିପ୍ରତି ସାରା ବିଶ୍ୱରେ କୋଇଲା ଖଣି ବନ୍ଦ ହେଲା ବେଳକୁ ଓଡ଼ିଶାରେ କୋଇଲା ଖଣିକି ମୋହନ ସରକାର, ମୋଦି ସରକାର ପ୍ରୋତ୍ସାହନ ଦେଉଛନ୍ତି। ତାରି ବିରୁଦ୍ଧରେ ଆଜି ଏ ଜନସମାଗମ ଏବଂ ସାଧାରଣ ଜନତା ବିରୋଧ କଲେ ବ୍ରିଟିଶ ସରକାର ହଟିଯାଇଛି। ଆଉ ଇଏ ତ ଛାର ମୋହନ ସରକାର, ମୋଦି ସରକାର ଆଉ ଇଏ ଜିଲ୍ଲା ପ୍ରଶାସନ, ସାଧାରଣ ଜନତା ଯଦି ବିରୋଧ କରିବେ କୋଲ୍ ମାଇନିଂ ହେବନି, ସାଧାରଣ ଜନତା ଯଦି ସପୋର୍ଟ କରିବେ କୋଲ୍ ମାଇନିଂ ହେବ। ଆପଣଙ୍କର ଆଞ୍ଚଳିକ ଜନଜୀବନ ସୁରକ୍ଷା ମଞ୍ଚ ଯେଉଁଟାକି ଆପଣଙ୍କର ବିରୋଧ କରୁଛି କୋଲ୍ ମାଇନିଂ କି, ଏବଂ ଆମେ ତା ସହିତ ଅଛୁ। ଏବଂ କୋଲ୍ ମାଇନିଂ ଆଉ ଅନୁଗୁଳ ଜିଲ୍ଲାରେ ହେବା ଉଚିତ ନୁହେଁ ଏବଂ ସାଧାରଣ ଜନତା ଚାହୁଁନାହାନ୍ତି। ତେଣୁକରି ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଏଠାରୁ GMDC ହଟିଯିବା ଦରକାର। କୋଲ୍ ମାଇନିଂ କି ଆଉ ଅନୁଗୁଳ ଜିଲ୍ଲାରେ ପରମିସନ୍ ଦେବା ଉଚିତ ନୁହେଁ।